ରାଜ୍ୟ ତଥା ବିଜୁ ପଟ୍ଟନାୟକ ଫିଲ୍ମ ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ପାଇଁ ଗୌରବ ଆଣିଛନ୍ତି ପୁରାତନ ଛାତ୍ର ପ୍ରଦୀପ କୁମାର ନାୟକ। ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ପ୍ରାମାଣିକ ଚଳଚ୍ଚିତ୍ର Paid Period Leave: A Right Not a Fight ମିଳିତ ଜାତିସଂଘରେ ଚର୍ଚ୍ଚ ସେଣ୍ଟରରେ ପ୍ରଦର୍ଶିତ ହୋଇଛି। ମାସିକ ଋତୁସ୍ରାବକୁ ନେଇ କର୍ମସ୍ଥଳରେ ମହିଳାମାନେ ସମ୍ମୁଖୀନ ହୋଇଥିବା ସମସ୍ୟା ଉପରେ ଆଧାରିତ ପ୍ରଥମ ପ୍ରାମାଣିକ ଚଳଚ୍ଚିତ୍ର ଭାବେ ଏହା ପ୍ରଦର୍ଶିତ ହୋଇଥିବା ଜଣାପଡ଼ିଛି। ମିଳିତ ଜାତିସଂଘର ଚର୍ଚ୍ଚ ସେଣ୍ଟର ନିକଟରେ ପେଡ୍ ପିରିୟଡ଼ ଲିଭ୍ ଉପରେ ଚତୁର୍ଥ ଆନ୍ତର୍ଜାତୀୟ ସମ୍ମିଳନୀ ଆୟୋଜିତ ହୋଇଥିଲା। ଗତ 20 ତାରିଖରେ ଏହାର ଉଦ୍ଘାଟନୀ ଉତ୍ସବରେ ପ୍ରତିନିଧିମାନେ Paid Period Leave: A Right Not a Fighter premiere ଦେଖିଥିଲେ। ଏହି ଚଳଚ୍ଚିତ୍ରଟି କର୍ମଚାରୀ ମହିଳାମାନେ ମାସିକ ଋତୁସ୍ରାବ ସମୟରେ ସମ୍ମୁଖୀନ ହୋଇଥିବା ଆହ୍ୱାନ ଏବଂ ଚାକିରି କ୍ଷେତ୍ରରେ ଦେୟଯୁକ୍ତ ଅବଧି ଛୁଟିକୁ ବିଶ୍ୱ ମାନବ ଅଧିକାର ଭାବେ ଗ୍ରହଣ କରିବା ଉପରେ ଆଧାରିତ, ଯାହା ମହିଳାମାନଙ୍କର ଏକ ଅଧିକାର ବୋଲି ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।